ସେନାକୁ ବଳ ଦେବ ଦେଶୀ ରାଫେଲ। ଫ୍ରାନ୍ସ ସହ ଆଉ ହେବନି ଡିଲ୍। ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଭାରତର ଜୋର। ଭାରତୀୟ ବାୟୁସେନାରେ ଏବେ ଲଢୁଆ ବିମାନର ଅଭାବ, ଏଥିରେ ଦ୍ୱିମତ ନାହିଁ। ଏହି କାରଣରୁ ସେନାର କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ବାୟୁସେନାକୁ 42 ଲଢୁଆ ସ୍କ୍ୱାଡ୍ରନ ବିମାନର ଆବଶ୍ୟକତା ଅଛି, କିନ୍ତୁ ଏବେ କେବଳ 31 ସ୍କ୍ୱାଡ୍ରନ ଅଛି। ବାୟୁସେନା ମଧ୍ୟ ବାରମ୍ବାର ଏହି କଥା ଉଠାଇଛି, କିନ୍ତୁ ସ୍ଥିତି ଏମିତି ହେଉଛି ଏହି ଆବଶ୍ୟକତା ପୂରଣ ହୋଇପାରୁନି। ପୁଣି ଥରେ ବାୟୁସେନା ସରକାରଙ୍କ ନିକଟକୁ 114 ରାଫେଲ ବିମାନ ପାଇଁ ପ୍ରସ୍ତାବ ପଠାଇଥିଲା। ରାଫେଲ ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍, କିନ୍ତୁ ସରକାର ଏବେ ଏହି ପ୍ରସ୍ତାବକୁ ପୁଣି ଥରେ ଫେରାଇ ଦେଇଛନ୍ତି। ପ୍ରସ୍ତାବକୁ ଆହୁରି ବିସ୍ତୃତ ଭାବେ ପ୍ରସ୍ତୁତ କରିବାକୁ କହିଛନ୍ତି କେନ୍ଦ୍ର ସରକାର, କାରଣ ଏହି ପ୍ରସ୍ତାବ 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ସରକାର ରାଫେଲ ନିର୍ମାଣ କରୁଥିବା କମ୍ପାନୀ ସହ ଏପରି ଚୁକ୍ତି କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ବିମାନର ଅଧିକାଂଶ ଅଂଶ ଭାରତରେ ନିର୍ମିତ ହେବ। ସରକାର ଟେକ୍ନୋଲୋଜି ଟ୍ରାନ୍ସଫର କଥା କହୁଛନ୍ତି, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ଯେ ରାଫେଲ କିଣିବାର ସମୟ ଏବେ ହାତରୁ ଖସିଯାଉଛି। ଯଦି ଆଗାମୀ କିଛି ମାସ ମଧ୍ୟରେ ଏହି ଚୁକ୍ତି ଉପରେ ସରକାର ଏବଂ ସେନା ନିଷ୍ପତ୍ତି ନ ନିଅନ୍ତି, ତେବେ ଏହାର କୌଣସି ମାନେ ରହିବ ନାହିଁ। ସ୍ୱଦେଶୀ ଲଢୁଆ ବିମାନ ତେଜସ୍ MK2 ଏବଂ MSCA ବିକଶିତ ହେଲେ ରାଫେଲର ଆବଶ୍ୟକତା ପୂରଣ କରିବା କଷ୍ଟକର ହେବ। ତେଜସ୍ MK2 ଏକ ସ୍ୱଦେଶୀ 4.5 ଜେନେରେସନର ଲଢୁଆ ବିମାନ। ଏହାର ପ୍ରୋଟୋଟାଇପ୍ ଉଡ଼ାଣ ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ପ୍ରଥମ ଉଡ଼ାଣ 2027ରେ ଭରିବ ତେଜସ୍ MK2। 2029ରୁ 30 ଏହାର ସିରିଆଲ ପ୍ରଡକ୍ସନ ହେବ। ଏଥିରେ ଆଡଭାନ୍ସ ଏଭିଓନିକ୍ସ ଏବଂ ଉତ୍ତର ଏସ୍ଆର୍ ରାଡାର ଲଗାଯିବ। ଏହିପରି ଭାବରେ ରାଫେଲ ଭଳି 4.5 ଜେନେରେସନର ଲଢୁଆ ବିମାନ ତିଆରି କରିହେବ। ଏହା ପୂର୍ବରୁ ଭାରତ ଅନ୍ୟ ଏକ ସ୍ୱଦେଶୀ ଲଢୁଆ ବିମାନ ତେଜସ୍ MK1ର ପ୍ରଡକ୍ସନ ଆରମ୍ଭ କରିସାରିଛି। ଆଗାମୀ କିଛିଦିନ ମଧ୍ୟରେ ଏହାର ପ୍ରଥମ ପର୍ଯ୍ୟାୟ ବାୟୁସେନାକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତି ଚାଲିଛି। ଭାରତ ନିଜର ଫିଫ୍ଥ ଜେନେରେସନ ଲଢୁଆ ବିମାନ MSCA ଉପରେ ମଧ୍ୟ ଦ୍ରୁତ ଭାବରେ କାମ କରୁଛି। ଏହାର ପ୍ରୋଟୋଟାଇପ୍ 2030 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଯୋଜନା ରହିଛି। 2035 ସୁଦ୍ଧା ଏହାକୁ ସେନାକୁ ହସ୍ତାନ୍ତର କରାଯିବାକୁ ଲକ୍ଷ୍ୟ ଅଛି। ଅନ୍ୟପଟେ ରାଫେଲ ବିଷୟରେ କହିବାକୁ ଗଲେ ଭାରତ ଫ୍ରାନ୍ସରୁ ଏଥିପାଇଁ ଏପର୍ଯ୍ୟନ୍ତ ଦୁଇଟି ଚୁକ୍ତି କରିଛି। ବାୟୁସେନା ପାଇଁ 36ଟି ବିମାନ କିଣିବା ପରେ ନୌସେନା ପାଇଁ 29ଟି ବିମାନ କିଣାଯାଉଛି। କିନ୍ତୁ ବିଶେଷଜ୍ଞମାନେ ଏବେ ତୃତୀୟ ଚୁକ୍ତିକୁ ନେଇ ଅନେକ ପ୍ରଶ୍ନ ଉଠାଇଲେଣି। ବିଶେଷଜ୍ଞଙ୍କ ମତରେ ରାଫେଲ ଏକ ଲଢୁଆ ବିମାନ ସତ, କିନ୍ତୁ ଏହି ଚୁକ୍ତି ଭାରତ ପାଇଁ ଖୁବ୍ ମହଙ୍ଗା ସାବ୍ୟସ୍ତ ହେଉଛି। ଅନ୍ୟପଟେ ଯଦି ଫ୍ରାନ୍ସ ସହିତ ଚୁକ୍ତି ସ୍ୱାକ୍ଷର ହୁଏ, ତେବେ ସପ୍ଲାଏ ହେବାକୁ ଅତି କମ୍ରେ 3 ବର୍ଷ ଲାଗିବ। କିନ୍ତୁ ତୁରନ୍ତ ଚୁକ୍ତି ସ୍ୱାକ୍ଷର ହେବାର କୌଣସି ସମ୍ଭାବନା ହିଁ ନାହିଁ, କାରଣ ଭାରତ ସରକାର ଏବେ ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ଲୋକାଲ ପ୍ରଡକ୍ସନ ଉପରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଭାରତର ନିଜସ୍ୱ 4.5 ଜେନେରେସନର ଲଢୁଆ ବିମାନ ତେଜସ୍ MK2 production ମଧ୍ୟ 3ରୁ 4 ବର୍ଷ ମଧ୍ୟରେ ଆରମ୍ଭ ହେବାର ସମ୍ଭାବନା ଅଛି। ସେପଟେ ରୁଷ ମଧ୍ୟ ଭାରତକୁ ଲଢୁଆ ବିମାନ ବିକ୍ରି କରିବାକୁ ଚାହୁଁଛି। ସେ ନିଜର ପଞ୍ଚମ ଜେନେରେସନ ଲଢୁଆ ବିମାନ Su-57E ଦେବାକୁ ଚାହୁଁଛି। ଏଥିପାଇଁ ସେ ଭାରତର ପ୍ରତ୍ୟେକ ସର୍ତ୍ତ ମାନିବାକୁ ପ୍ରସ୍ତୁତ। ତେଣୁ ଭାରତ ଏହି ଅଫରକୁ ଏଡ଼ାଇବା ସହଜ ହେବନି। ଫ୍ରାନ୍ସ ଟେକ୍ନୋଲୋଜି ଟ୍ରାନ୍ସଫର ଚାହୁଁନି, ତେଣୁ ଫ୍ରାନ୍ସ ସହ ରାଫେଲ ତୃତୀୟ ଚୁକ୍ତି ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି। Bureau report, Kanak News.